ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏଥର 15ଟି କାର୍ଯ୍ୟ ଦିବସ, ଆସିବ 14ରୁ ଅଧିକ ବିଲ୍। ସଂସଦର ଶୀତ ଅଧିବେଶନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ ମଧ୍ୟ ଦେଇଛନ୍ତି। କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମୋଦି କହିଛନ୍ତି, ସଂସଦ ଡ୍ରାମା ନାରାବାଜିର ସ୍ଥାନ ନୁହେଁ ବୋଲି ମୋଦି କହିଛନ୍ତି। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିଛି ବିରୋଧୀ ଦଳ ସେମାନଙ୍କ ପରାଜୟକୁ ହଜମ କରିପାରୁନାହାନ୍ତି। ପରାଜୟର ସବୁ ରାଗ କ୍ରୋଧ ସେମାନେ ସଂସଦରେ ଆସି ସୁଝାନ୍ତି। ପରାଜୟର ଭୟ ଏଠି ବିତର୍କର କ୍ଷେତ୍ର ନ ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହଁ, ଡେଲିଭରି ଆବଶ୍ୟକ। ସେହିପରି ନାରାବାଜି ପାଇଁ ମଧ୍ୟ ଅନେକ ସ୍ଥାନ ଅଛି, ଏଠି ନାରାବାଜି ନୁହେଁ, ନୀତି ଓ ଦେଶ ମଧ୍ୟରେ ସକାରାତ୍ମକ ଭୂମିକା ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ତେବେ ଆଜି ସଂସଦରେ ଆସୁଛି ଦୁଇଟି ବଡ଼ ବିଲ୍। ବଢ଼ିପାରେ ସିଗାରେଟ ଗୁଟଖା ଦାମ। ସଂସଦରେ ସିଗାରେଟ ଗୁଟଖା ଟ୍ୟାକ୍ସ ବିଲ୍କୁ ନେଇ ଆଜି ମଧ୍ୟ ଆଲୋଚନା ହୋଇପାରେ। ତମାଖୁ ଉପରେ ଲାଗିବ ଚଢ଼ା ସେସ୍। ତେବେ ଯେତେବେଳେ ଆଜି ସଂସଦରେ ଶୀତ ଅଧିବେଶନ ରହିଛି ଏବଂ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିବାକୁ ଯାଉଛି ସଂସଦରେ, ସଂସଦ ଅଧିବେଶନ ଉପରେ ମଧ୍ୟ ସମଗ୍ର ଦେଶର ନଜର ରହିଛି। ବିଶେଷ କରି ତମାଖୁ ସେବନକାରୀ ଏବଂ ଏହି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଆଜି ସଂସଦରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ଯାଉଛନ୍ତି, ଯାହା ସିଧାସଳଖ ସିଗାରେଟ, ଗୁଟଖା ଏବଂ ଅନ୍ୟାନ୍ୟ ତମାଖୁ ଜାତୀୟ ଦ୍ରବ୍ୟର ଟିକସ ବ୍ୟବସ୍ଥା ସହିତ ଜଡ଼ିତ। ତେବେ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି ଯେ ଏହି ବିଲ୍ ଆସିବା ସତ୍ତ୍ୱେ ବର୍ତ୍ତମାନ ସମୟରେ ଏହି ସାମଗ୍ରୀ ଗୁଡ଼ିକର ଦାମ ବୃଦ୍ଧି ପାଇବ ନାହିଁ। ଦୁଇଟି ପ୍ରମୁଖ ବିଲ୍ ହେଉଛି କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଲ୍ 2025 ଏବଂ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025। ଏହି ବିଲ୍ ସିଗାରେଟ, ଗୁଟଖା ଏବଂ ପାନ ମସଲା ଭଳି ତମାଖୁ ଉତ୍ପାଦ ଉପରେ ଜିଏସଟିକୁ 28%ରୁ 40%କୁ ବୃଦ୍ଧି କରିବା ପାଇଁ ଏହି ବିଲ୍ ପୁରୁଣା ସେସ୍କୁ ବଦଳାଇ ଏକ ନୂତନ ଟିକସ ପ୍ରଚଳନ କରିବ। ପୂର୍ବରୁ ସିଗାରେଟ ଉପରେ 28% ଜିଏସଟି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସେସ୍ ଲାଗୁ ହେଉଥିଲା। ଏବେ ଏଗୁଡ଼ିକ ଉପରେ 40% ଜିଏସଟି ଏବଂ ଏକ କମ୍ ସେସ୍ ଲାଗୁ ହେବ, କିନ୍ତୁ ମୋଟ ଟିକସ ସମାନ ରହିବ। ଏହାର ଅର୍ଥ ହେଉଛି ସିଗାରେଟର ଏକ ପ୍ୟାକେଟ ବର୍ତ୍ତମାନ ପରି ମହଙ୍ଗା ରହିବ। ଗୁଟଖା ଏବଂ ପାନ ମସଲା ମଧ୍ୟ ମେସିନ୍ ଏବଂ ଉତ୍ପାଦନର ପ୍ରକାର ଉପରେ ଆଧାରିତ ଏକ ନୂତନ ସେସ୍ ଲାଗୁ ହେବ। ଏହି ବିଲ୍ ସରକାରୀ ରାଜସ୍ୱ ବୃଦ୍ଧି କରିବ। ତମାଖୁ ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର କରେ, ଯାହା ଏବେ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ଆଳରେ ସିଧାସଳଖ କଲ୍ୟାଣକାରୀ ଯୋଜନାଗୁଡ଼ିକୁ ଯିବ। ପୂର୍ବରୁ ସେସ୍ ରାଜ୍ୟଗୁଡ଼ିକୁ ଯାଉଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର ଏହାର ଲାଭ ପାଇବେ। ସାମଗ୍ରିକ ଭାବରେ କେନ୍ଦ୍ର ସରକାରଙ୍କ ରାଜକୋଷ ମୂଲ୍ୟ ବୃଦ୍ଧି ନ କରି ଲାଭବାନ ହେବ। ତେବେ ଗ୍ରାହକମାନଙ୍କୁ ତୁରନ୍ତ ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ। 100 ଟଙ୍କାର ସିଗାରେଟ ପ୍ୟାକେଟ ପୂର୍ବରୁ 128 ଥିଲା, ଏବେ ମଧ୍ୟ ସମାନ ରହିବ, କାରଣ ସାମଗ୍ରିକ ଟିକସ ସନ୍ତୁଳିତ ହେଉଛି। ତଥାପି ନୂତନ ନିୟମ ପାଳନ କରିବାରେ କମ୍ପାନୀଗୁଡ଼ିକୁ ବର୍ଦ୍ଧିତ ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିବ, ଯାହା ଶେଷରେ ସେମାନଙ୍କର ଉତ୍ପାଦଗୁଡ଼ିକୁ ଟିକେ ମହଙ୍ଗା କରିପାରେ। ବର୍ତ୍ତମାନ ପାଇଁ ଯେଉଁମାନେ ପ୍ରତିଦିନ ଗୁଟଖା ସେବନ କରନ୍ତି ଏବଂ ସିଗାରେଟ ଟାଣନ୍ତି, ସେମାନଙ୍କ ପକେଟ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଆଜି ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ ଏବଂ 15ଟି କାର୍ଯ୍ୟ ଦିବସ, ଆସିବ 14ରୁ ଅଧିକ ବିଲ୍। ତେବେ ଏହା ପୂର୍ବରୁ ସଂସଦର ଶୀତ ଅଧିବେଶନ ଏବଂ ଏହା ପୂର୍ବରୁ ମଧ୍ୟ ମୋଦି ଏକ ସମ୍ବୋଧନ ମଧ୍ୟ ରଖିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ସମ୍ବୋଧନ କରିଥିଲେ। ଯେମିତି ସଂସଦରେ ଆମେ ଦେଖୁଛନ୍ତି କେମିତି ହାଇ ଡ୍ରାମା ହୁଏ, ସେଥିପାଇଁ ମୋଦି ଆଜି କହିଛନ୍ତି ନିଜ ଅଭିଭାଷଣରେ ଯେ ସଂସଦ ଡ୍ରାମା ଆଉ ନାରାବାଜିର ସ୍ଥାନ ନୁହେଁ ବୋଲି ମୋଦି କହିଛନ୍ତି। ପରାଜୟର ନିରାଶାରୁ ବାହାରିବାକୁ ବିରୋଧୀଙ୍କୁ ବାହାରିବାକୁ ଅପିଲ କରିଛନ୍ତି ମୋଦି। ଆହୁରି ମଧ୍ୟ ସେ କହିଛନ୍ତି, କିଛି ବିରୋଧୀ ଦଳ ସେମାନଙ୍କ ପରାଜୟକୁ ହଜମ କରିପାରୁନାହାନ୍ତି। ପରାଜୟର ସବୁ ରାଗ କ୍ରୋଧ ସେମାନେ ସଂସଦରେ ଆସି ସୁଝାନ୍ତି। ପରାଜୟର ଭୟ ଏଠି ବିତର୍କର କ୍ଷେତ୍ର ନ ହେଉ ବୋଲି ମୋଦି କହିଛନ୍ତି। ଆଉ ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହଁ, ଡେଲିଭରି ଆବଶ୍ୟକ ବୋଲି ମୋଦି କହିଛନ୍ତି। ସେପରି ନାରାବାଜି ପାଇଁ ମଧ୍ୟ ଅନେକ ସ୍ଥାନ ଅଛି, ଏଠି ନାରାବାଜି ନୁହଁ, ନୀତି ଆଉ ଦେଶ ମଧ୍ୟରେ ସକାରାତ୍ମକ ଭୂମିକା ଆବଶ୍ୟକ ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣରେ ରଖିଛନ୍ତି। ତେବେ ଆଜି ସଂସଦରେ ଦୁଇଟି ବଡ଼ ବିଲ୍ ମଧ୍ୟ ଆସିପାରେ ଏବଂ ଆଜି ଯେତେବେଳେ ସଂସଦର ଶୀତ ଅଧିବେଶନ ରହିଛି, ସମଗ୍ର ଦେଶର ନଜର ମଧ୍ୟ ରହିଛି ଯେ କ'ଣ ବିଲ୍ ଆସିବ ଏବଂ କ'ଣ ସବୁ ନୂଆ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।